ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଲିନା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସକାଳୁ ଏମିତି କିଛି ସ୍ପେଶାଲ୍ ହେଇନଥିଲା ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଅବିକା ବାହାରିଛୁ ସମସ୍ତେ, ମାନେ ମୁଁ, ଭାଇ ଆଉ ଭାଇ। ଭାଇ କିଏ ସେଟା ଆପଣଙ୍କୁ କହିବି। ତ ଆପଣମାନେ ସବୁବେଳେ କୁହନ୍ତି କିଛି କୁଆଡ଼େ ଯାଉନି, ଘରେ ବ୍ଲଗ୍ କରୁଛି, ଫୁଡ଼୍ ଚ୍ୟାନେଲ୍ କରୁଛି। ତ ଚାଲନ୍ତୁ ଆଜି ଯିବା ଆମ ଅନୁଗୁଳର ଜିନ୍ଦଲ ମନ୍ଦିର ବୁଲି। ଚାଲନ୍ତୁ। ଆସିଷ୍ଟାଣ୍ଟଟା ଅବିକା ଗାଡ଼ି କାଢ଼ୁଛି, ଆମେ ଗାଡ଼ିରେ ଯିବୁ ଆଉ ଭାଇ ଯିବେ। ଭାଇ କିଏ ମୁଁ ଜାଗା ଉପରେ ଆପଣମାନଙ୍କୁ ଦେଖେଇବି, ଅବିକା ଲୁଚେଇ ଦେଇଛି ତାଙ୍କୁ। ତବେ ଜଷ୍ଟ ଆସିକି ଆମେ ମନ୍ଦିର ଭିତରକୁ ପହଞ୍ଚିଲୁ। ମନ୍ଦିର ଏମିତି ପୁରା ରାସ୍ତା ସାଇଡ଼ରେ। ତ ଅବିକା ଯିବା ଟିକେ ମନ୍ଦିର ପଟକୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମନ୍ଦିର ଭିତରକୁ ଆଲାଉ ନାହିଁ। ଏଠୁ ଦୂରରୁ ବି ଦେଖାଯିବନି, ଆଲାଉ ହିଁ ନାହିଁ ମନ୍ଦିର ଭିତରକୁ। ତ ଆମ ପ୍ଲାନ୍ ଚେଞ୍ଜ। ଦିଦି କହିଲା ହଉ ଚାଲ ଘରକୁ ଯିବା। ଆଉ ଭାଇଙ୍କୁ ଦେଖେଇବି ବୋଲି ଜାଗା ଉପରେ କହିଥିଲି, ପଳଉଛନ୍ତି। ଭାଇ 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 ହାଇ କହିଦିଅନ୍ତୁ। କ'ଣ କହିବେ ସବସ୍କ୍ରାଇବର ମାନଙ୍କୁ?
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ବି ମାରନ୍ତୁ।
ହଁ, ଲାଇକ୍ ମାରନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି ମନ୍ଦିର ବୁଲିଲେ?
ହିଙ୍ଗୁଳା ମନ୍ଦିର ଯାଉଛୁ ଆଜି ହିଙ୍ଗୁଳା ଯାତ୍ରା ଦେଖି।
ହଁ, ଦେଖ,
ବାଏ।
ଭାଇଙ୍କର ମନ ଥିଲା ମନ୍ଦିର ବୁଲିବା ପାଇଁ ଆକ୍ଚୁଆଲି, କିନ୍ତୁ ଭିତରକୁ ତ ଆଲାଉ ନାହିଁ।
ଏ ଦିଦି,
ତ ଯିବା ଆଉ।
ଚଲେଇଲ।
ଏ ମ୍ୟାଡ଼ାମ କ'ଣ ଗାଡ଼ି ଧରିଲେଣି, ଚଲେ ଓହ୍ଲାନ୍ତୁ ଆପଣ।
ନାଇଁ, ବସ ତୁ, ତତେ ଗାଡି ଜମା ଦେବିନି। ଭାଇ, ଚାଲନ୍ତୁ ଯିବା।
ଆରେ ତୁ, ମୁଁ ଚଲେଇ ପାରିବି, ଓହ୍ଲା।
ଆରେ ବସ।
ଚାଲନ୍ତୁ ଯିବା ଭାରି ଘରକୁ, ଆଉ ମାର୍କେଟିଂ ଟିକେ କରିକି ଯିବା ଭାରି। ଆଉ ହେ ଗାଇସ୍, ଯେମିତିକି ଆମମାନେ ନର୍ମାଲି ଆମ ବଡି ପାଇଁ ଯାହା ବି ୟୁଜ୍ କରନ୍ତି ସବୁବେଳେ ବେଷ୍ଟ ହିଁ ଟ୍ରାଏ କରନ୍ତି, ରାଇଟ୍? ଯେମିତିକି best shampoo, best sanitizer, best conditioner. କିନ୍ତୁ କଥା ଯେତେବେଳେ ଆମ ଇଣ୍ଟିମେଟ୍ ଏରିଆକୁ ଆସିଯାଏ ନା, ଆମେ କୌଣସି ବି ବ୍ରାଣ୍ଡକୁ ଇଜିଲି ୟୁଜ୍ କରିଦେଇଥାନ୍ତି। ତାହେଲେ କୋଶ୍ଚିନ୍ ଆସୁଛି, ୟୁଜ୍ କରିବା ତ କରିବା କ'ଣ? ତ ମୋ ପାଖରେ ତାର ଆଜି ଆନ୍ସର୍ ଅଛି, ଏଭରଟିନ୍ର ସାନିଟାରୀ ନାପକିନ୍ସ, ଏଭରଟିନ୍ର ନିମ୍ ସାନିଟାରୀ ପ୍ୟାଡ୍ସ। ଯେମିତିକି ଆମେ ଜାଣିଛନ୍ତି ନିମ୍ରେ ଥାଏ 100% ସ୍କିନ୍ ହିଲିଂ ପାୱାର, ଆଉ ସାଫ୍ଲାୱାର ଯୋଉଟାକି ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ନରିଶ ମଧ୍ୟ କରିଥାଏ। ତ ଏଇ ଦୁଇଟା ଆମ ଇଣ୍ଟିମେଟ୍ ସ୍କିନ୍କୁ ହେଲ୍ଦି ଆଉ ଫ୍ରେଶ୍ ମଧ୍ୟ ରଖିଥାଏ। ବାଇ ଦ ୱେ, ମୁଁ ତ ୟାକୁ ୟୁଜ୍ କରୁଛି ଆଉ ହାପି ମଧ୍ୟ ଅଛି। ଯଦି ଆପଣମାନେ ବି ୟାକୁ କିଣି ଡିଫରେନ୍ସ ଜାଣିବା ପାଇଁ ଚାହୁଁଛନ୍ତି ତ ମୋ ଡେସ୍କ୍ରିପସନ୍ ବକ୍ସରେ ପରଚେସ୍ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ଭାଇଙ୍କ ଫୋନ୍ ଉଠଉନା,
Violence, violence. I don't like it. I avoid it.
System ଚାଲିଛି ପୁରା।
Violence.
ତ ଯେମିତିକି ଦେଖିଲେ ଗୋଟେ ଛୋଟ ବାହାଘର ଥିଲା, ଛୋଟ ବାହାଘର ଦିଦିର ସାଙ୍ଗର, ତା ପାଖକୁ ଯାଇଥିଲୁ। ଜଷ୍ଟ ଏମିତି ବ୍ଲଗ୍ କିଛି କରିହେଲାନି, ଗୋଟେ କ୍ଲିପ୍ ଖାଲି ପକେଇ ଦେଇଛି। ଜଷ୍ଟ ଆସିକି ପହଞ୍ଚିଲୁ, ମାନେ ବିଲିଭ୍ ବାହାରେ ଖରା ଗରମ ହେଉଛି। ଦିଦିକୁ ତ ଢେଙ୍କାନାଳ ଛାଡ଼ିଯିବାର ଅଛି। ଯଦି ମୁଁ ଯିବି ତ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ତ ଅବିକା ଟାଇମ୍ ହେଇଗଲା ବିଦାୟୀର। ତା ମନ ପୁରା ଦୁଃଖ, ଟିରି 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 ଟିରି।
ଏଇଠି କୋଉଠି ମନ ଦୁଃଖ କଲାଣି ମୁଁ ସିଏ।
ମନ ଦୁଃଖ କରିନି, ବ୍ୟାଗ୍ ପତ୍ର ପୁରା ରେଡ଼ି କରିଦେଇଛନ୍ତି ଜଣ ଯାକ।
ଏଇଠି ଗୋଟେ ଥିଲା।
ତାକୁ ଛାଡ଼ିଯିବା ଢେଙ୍କାନାଳ।
ଆମେ ଆଜି ଯାଇଥିଲୁ ଏଇଆଡ଼େ, କି ଟୁକି କଲୋନୀ।
ଆଜ୍ଞା।
ଏଇଟା କାହାର? ଏଇଟା କାହାର?
ପଳଉଛନ୍ତି ଆଜି, ଇଚ୍ଛା ନାହିଁ ଯିବାକୁ ନା? ଇଚ୍ଛା ନାହିଁ ଯିବା ପାଇଁ ନା? ଆଜି ପଳଉଛନ୍ତି ଫାଇନାଲି, ମାନେ ଗୋଟେ ଦିନ ରହିଲେ। ଆମେ ତ ବୁଲିଲେ ଜିନ୍ଦଲ ମନ୍ଦିର ନା, ଆପଣ ଏକଲା ଏକଲା ହିନ୍ଦୁଗୁଳା ପଳେଇଲେ, ଆମକୁ ନେଲେନି।
ହୁଁ। ତମକୁ ନେଇଯିବି କ'ଣ? ମାମା ମନା କଲେ, ଆଉ ମୁଁ କ'ଣ କରିବି?
ଆକ୍ଚୁଆଲି ମାମା ମନା କଲେ ଦିଦିକୁ ନେଇକି ଯିବା ପାଇଁ, ତ ଆମେ ଗଲୁନି। ଆଉ ଇଏ ଯାଇକି ବୁଲି ଦେଇକି ପଳେଇ ଆସିଛନ୍ତି। ଆଉ ଦିନ ରହିଥିଲେ ହେଇନଥାନ୍ତା।
Bye bye.
ଆସିବି ଆଉ। ମାଛ ଫ୍ରାଏ କରିଥିଲେ, ଆଉ କଣ କରିଥିଲେ?
ଘରକୁ ଯାଉଛୁ? ହଁ, ଘରକୁ ଯାଉଛୁ? କୋଉ ଘରକୁ ଯାଉଛୁ? ଶାଶୁ ଘରକୁ ଯାଉଛୁ? ଶୋଇଲା ରହଣି। ହଁ, ସୁଖ ଦିନ ଗଲା ଲୋ ଝିଅ। ଭଲ ହେଇଛି ଯା। ତ ଅବିକା ଆସିକି ଜଷ୍ଟ ଆମେ ତା ଶାଶୁ ଘରେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ରେଡ଼ି, ପୁଣି ଛାଡ଼ି ହବ ତାକୁ ଆସିଯାଇଛନ୍ତି। ଆଣ୍ଟି ଏପଟେ କ'ଣ ଖାଇବା ପିଇବା କରୁଛନ୍ତି। ତ ବାହାରିବୁ ଆଉ ଅଧଘଣ୍ଟା ଭିତରେ ବାହାରିବୁ। ଅନୁଗୁଳ ଯିବୁ ଭାରି ସାଙ୍ଗେ ସାଙ୍ଗେ। ତାକୁ ଛାଡ଼ିକି ଖାଲି ଆସିଥିଲୁ। ଆଉ ଅନୁଗୁଳ ଯାଇକି ଅନୁଗୁଳରେ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ
ବାପାଙ୍କୁ କହିଲେ ସେ ପଳାନ୍ତୁ ସେ ରୁମ୍, ସେ ରୁମକୁ ପଳାନ୍ତୁ।
ଦେ ଦେ। ହଁ, କଣ ଇଏ କଥା? ଆଁ, ଏଇଟା କଣ? ମୁଁ ଦେଖିନି ତମ ଆଁ।
ତମେ କ'ଣ କରୁଛ?
ଅଟା ଦଉଛି, ଅଟା ଦଉଛି।
ହଁ, ରାତି ଖାଇବା ଏଇଠି ହବ କି?
ଆଉ
ରାତି ଖାଇବା ଏଇଠି ହବ?
ନା।
ଜଲ୍ଦି ପଳେଇ ଆସିଲୁ ଆଜି ନା?
ହଁ, ଜଲ୍ଦି। ଆଜି କଣ କହିଥାନ୍ତି, ମୋର ଆଗ ସମାନ ଯୋଉ ସନ୍ତୋଷ ହେଇଗଲାଣି।
କଣ ପାଇଁ ରାଗିତେ ପଚାରିଲି।
ରାତି ଖାଇବା ସାଙ୍ଗେ ସାଙ୍ଗେ ପକୁଡ଼ି ଛାଣିଦେଲେଣି। ମାମା ପଟେ ଅଟା ଚକୁଛନ୍ତି। ରାତି ଖାଇବା ବି ସାୟଦ ଏଇଠି ହବ ଆଜି। ରାତି ଖାଇବା କ'ଣ କରିବେ ଆଜି?
ଚିକେନ, ରୁଟି, ବୁଟ ଡାଲି ଏକା ତରକାରୀ, ତଡ଼କା ଅଛି।
ଚିକେନ ରୁଟି, ତଡ଼କା ଅଛି, ତଡ଼କା
କାଜୁ ତରକାରୀ ଅଛି, ଭଜା ଅଛି।
କରିବା। ଆଉ ମୁଁ କ'ଣ ଏମିତି ବସିଛ କ'ଣ?
ଗୋଡ଼ କାଟୁଛି।
ତ ସେ ଆମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇଦେଲେ ସାଙ୍ଗେ ସାଙ୍ଗେ, ମାନେ କିଛି ହେଇନଥିଲା। ଆକ୍ଚୁଆଲି ଆମେ ଜଲ୍ଦି ଆସିବାର ଥିଲା 3ଟା, 2:30, 3ଟା ବେଳକୁ ଏଇଠି ଲଞ୍ଚ ହେଇଥାନ୍ତା, କିନ୍ତୁ ଗାଡ଼ି ପ୍ରୋବ୍ଲେମ୍ ପାଇଁ ଆମେ ଆସିପାରିଲୁନି। ତ 5ଟା, 5:30 ହେଇଗଲା ଆସିବା ପାଇଁ। ସକାଳେ ତ ସିଆଡ଼େ ଯାଇଥିଲୁ ବୁଲି, ତ ସିଆଡ଼ୁ ଆସିଲା ବେଳେ ବି ଲେଟ୍ ହେଲା। ତ ମାର୍କେଟିଂ ସାରିକି ଆସିଲୁ। ତ ଆଣ୍ଟି ଟିକେ ରାଗିଗଲେ, କାହିଁକି ଏତେ ଜଲ୍ଦି ଆସିଲ, ଏତେ ଜଲ୍ଦି କାହିଁକି ପଳେଇ ଆସିଲ ତମେ, ଆଉ ଟିକେ ଲେଟ୍ କରିକି ଆସିଲନି, ରାତିରେ ଆସିଥାନ୍ତା ଠିକ୍ ହେଇଥାନ୍ତା। ଫିର୍ ବି ଆସିଲୁ ଆମେ ଏତେ ଲେଟ୍ରେ। ସେ ସାଙ୍ଗେ ସାଙ୍ଗେ ଚିକେନ୍ ବସେଇ ସାରିଲେଣି, ରୁଟି ବି ସାଙ୍ଗେ ସାଙ୍ଗେ କଲେଣି, ପୁରା ସାଙ୍ଗେ ସାଙ୍ଗେ କାମ। ଆଉ ମୋ ମାମା ତ ବସିକି ଖାଉଛନ୍ତି ଏଠି। ବସିକି ଖାଉନାହାନ୍ତି, ଶୋଇକି ଖାଉଛନ୍ତି। ଦେଖେଇବି? ନାଇଁ, ମନା କରୁଛନ୍ତି। ଶୋଇକି ଖାଉଛନ୍ତି ବସିକି। ସାଙ୍ଗେ ସାଙ୍ଗେ ପକୁଡ଼ି କରିଦେଇଛନ୍ତି। ଆଉ ଚିକେନ୍ ବୋଧେ ରାତିରେ ଏଇଠି ଖିଆ ହବ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ମୋ ଦେହ ଠିକ୍ ରହୁନି, ତ ସେଥିପାଇଁ ବ୍ଲଗ୍ଟା ରେଗୁଲାର ଆସିପାରୁନି। ଏବେ 2-3 ଦିନ ହେଲା ଦେଖୁଥିବେ ତ ବ୍ଲଗ୍ ରେଗୁଲାର ପଡ଼ୁଛି। ସେଥିପାଇଁ ଟିକେ ଏକ୍ଜାମ୍ ବି ଅଛି ଆଗକୁ, ତ ଟାଇମ୍ ଦେଇପାରୁନି ଏସବୁ ଉପରେ। ତ କନେକ୍ଟେଡ଼ ଟିକେ ରହିଥାନ୍ତୁ, ଏକ୍ଜାମ୍ ସରିଲା ପରେ ରେଗୁଲାର ଭିଡ଼ିଓ ଆସିବ ପକ୍କା। ତ ଅବିକାର ଟାଇମ୍ ହେଇଗଲାଣି 10:30। ଆମେ 8:30 ନା 8:15ରେ ସେଠୁ ବାହାରିଲୁ, ପୁରା ନନ୍ଷ୍ଟପ୍ ଆସିଲୁ, ଫିର୍ ବି 10:30 ବାଜିଗଲା। ତ ପୁରା ହିଁ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଫାର୍ଷ୍ଟ ସକାଳୁ ଜିନ୍ଦଲ ଯିବା ହେଲା, ପୁଣି ଆସିକି ମାର୍କେଟିଂ, ପୁଣି ଆସିକି ସାଙ୍ଗେ ସାଙ୍ଗେ ଖାଇକି ଜଷ୍ଟ ତା ପାଖକୁ ଗଲୁ, ପୁଣି ଗୋଟେ ଭୋଜି ଥିଲା ସିଆଡ଼େ ଗଲୁ। ପୁରା ଅଲଗା ପ୍ରକାର ଟାୟାର୍ଡ଼ ଲାଗୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଆପଣମାନେ ତ ମୋତେ ବହୁତ ଭଲ ପାଇଥାନ୍ତି, ଏମିତି ଭଲ ପାଇବା ଦେଖୁଥାନ୍ତୁ। ଟିକେ ଇରେଗୁଲାର ହେଇଯାଇଛି ଭିଡ଼ିଓ, ଫିର୍ ବି ଟ୍ରାଏ କରୁଛି ଏ ଭିତରେ ବି ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କ ସପୋର୍ଟ ଏମିତି ରଖିଥାନ୍ତୁ। Love you all.